99 ଆସନରେ ଏବଂ ୟା ଭିତରୁ ଯଦି ଆମେ କହିବା, କଂଗ୍ରେସ ରହିଛି 23 ବା 22 ଆସନ, ଗୋଟିଏ ଜିତି ସାରିଛି, 22 ଆସନ ରହିଛି ତାଙ୍କ ପାଖରେ ଲିଡ଼ିଂରେ। ଏବଂ ସେଇଭଳି ଭାବରେ AIUDF ଯିଏକି ଦୁଇଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟମାନେ ଦୁଇଟି ଆସନରେ ଆଗୁଆ ରହିଛନ୍ତି। ଇଏ ହେଉଛି ଆସାମର ଚିତ୍ର ଆପଣଙ୍କ ସାମ୍ନାରେ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଆସାମର ଚିତ୍ର, ଯେଉଁଠି ବିଜେପିର ପ୍ରାର୍ଥୀମାନେ 99 ଆସନ ପାଇବାକୁ ଯାଉଛନ୍ତି, ଯେଉଁଥିରୁ ସେମାନେ 57 ଆସନରେ ଜିତି ସାରିଛନ୍ତି, 42 ଆସନରେ ଆଗୁଆ ଅଛନ୍ତି। କଂଗ୍ରେସର ପ୍ରାର୍ଥୀମାନେ ଗୋଟିଏ ଆସନ ଜିତିଥିଲେ ବି 22 ଆସନରେ ଆଗୁଆ ଅଛନ୍ତି, ଅର୍ଥାତ୍ ମୋଟାମୋଟି 23 ଆସନ ପାଉଛନ୍ତି। ସେଇଭଳି ଭାବରେ ଆସାମ ଗଣପରିଷଦକୁ ମଧ୍ୟ ଦୁଇଟି ଆସନ ମିଳୁଥିବା ନେଇକରି ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ ଆଧାରରେ ଆମେ କହିପାରିବା। ଉମାକାନ୍ତ ବାବୁ, ଆପଣଙ୍କ ପାଇଁ ଯେଉଁ ଆସନର ଯେଉଁ ଖୁସି ରହିଛି, ଏଇ ଯେଉଁ ଫାଇଭ୍ ଓଭର ମ୍ୟାଚ୍ ରହିଛି, ପାଞ୍ଚଟା ଷ୍ଟେଟ୍, ସେଥିରେ 3:2, ଅର୍ଥାତ୍ ତିନିଟାରୁ ତିନିଟା ଯାକ ଆପଣ ଆସାମରେ ବିଜେପି ସରକାର ହେଉଛି ଏବଂ ପଶ୍ଚିମବଙ୍ଗରେ ବିଜେପି ସରକାର ହେଉଛି, ପୁଡୁଚେରୀରେ ଦୁଇଟି, ପୁଡୁଚେରୀରେ ମଧ୍ୟ ଆପଣଙ୍କ ଦଳର ସରକାର ହେଉଛି, କିନ୍ତୁ ତାମିଲନାଡୁ ଆଉ କେରଳରେ କୋଉଠି ଅସୁବିଧା ରହୁଛି? ଆପଣ କ'ଣ ପାଇଁ ଦାକ୍ଷିଣାତ୍ୟ ଅଭିଯାନରେ ଫେଲ୍ ମାରୁଛନ୍ତି ବାରମ୍ବାର?
ଦେଖନ୍ତୁ।
ଉମାକାନ୍ତ ବାବୁ।
ହଁ, ଆମର ସେ ଯେଉଁ ସଂଗଠନ ଆମର ତାମିଲନାଡ଼ୁ ଆଉ କେରଳରେ ଆମେ କହିବା, କେରଳରେ ଆମେ ତ କମ୍ ସେ କମ୍ ଖାତା ଖୋଲିଛୁ। ଏଥର ଦୁଇଟି ତିନିଟି ଆସନ ଆମେ ଜିତିବାର ପୁରା ସମ୍ଭାବନା ଅଛି।
ଉମାକାନ୍ତ, ମୁଁ ଆପଣଙ୍କୁ ଶୁଣିପାରୁନି, ଟିକେ ଅଡ଼ିଓ ଦେବା ପାଇଁ ମୁଁ କହିବି PCR ଭାଇମାନଙ୍କୁ।
ନାଇଁ, ଆମେ କେରଳରେ ଯେଉଁ ସାଙ୍ଗଠନିକ ସ୍ଥିତି ଆଉ ସେଠି ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଅଛି, ସେଠି ଆମେ ଗତଥର ଜିରୋରେ ଥିଲୁ, କିଛି ଜିତି ନଥିଲୁ। ଏଥର ଆମେ ଖାତା ଖୋଲୁଛୁ, ଦୁଇଟି ବା ତିନିଟି ସିଟ୍ ଜିତିବାର ସମ୍ଭାବନା ଅଛି। ଏବଂ ଆମେ କିନ୍ତୁ ଆମର ଯେଉଁ ମୁଦ୍ଦା ଅଛି ଯେ ବିକାଶ କେନ୍ଦ୍ରିକ ରାଜନୀତି ଅଛି, ଯାହା ଯାହା ପ୍ରଦେଶର
ତାମିଲନାଡୁରେ ତାକୁ ଜନତାମାନେ ଗ୍ରହଣ କାହିଁ କରୁନାହାନ୍ତି? କ'ଣ କାରଣ ରହୁଛି?
ଆମକୁ ଆହୁରି ଅଧିକା ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ବା ଆମର ଯେଉଁ ମୁଦ୍ଦା ଅଛି ତାକୁ ଲୋକଙ୍କ ସମ୍ମୁଖକୁ ଆଣିବାକୁ ପଡ଼ିବ, ସଂଗଠନକୁ ଆହୁରି ତୃଣମୂଳ ସ୍ତରରୁ ମଜବୁତ କରିବାକୁ ପଡ଼ିବ।
କିନ୍ତୁ ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ, ଏତେ ବର୍ଷର ଶାସନକୁ ଆପଣ 15 ବର୍ଷ ଧରି ଯିଏ ଥିଲା ତାକୁ ଆପଣ ମାନେ ପରାଜିତ କରୁଛନ୍ତି, ଆପଣ ବାମପନ୍ଥୀ ଦଳକୁ ପରାଜିତ କରିପାରନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଷ୍ଟ୍ରାଟେଜି କ'ଣ ରହିଲା ଯାହା ଆପଣ ତାମିଲନାଡୁ ନେଇପାରିଲେନି? ପଶ୍ଚିମବଙ୍ଗ ବିଶେଷ ଭାବରେ ଆପଣ ଯେହେତୁ ଯାଇଥିଲେ, ମୁଁ ସେଇଥିପାଇଁ ପଚାରୁଛି ଯେ ବାସ୍ତବିକ ସେଠି କ'ଣ ଷ୍ଟ୍ରାଟେଜି ରହିଲା ଆପଣଙ୍କ ଦଳର?
ନାଇଁ, ପଶ୍ଚିମବଙ୍ଗରେ ତ ଦେଖନ୍ତୁ, ଇଏ ଜନାଦେଶ ଯେଉଁ ଅଛି ପୁରା ଗଣତନ୍ତ୍ର ସପକ୍ଷରେ ଅଛି। ଆଉ ଲୋକମାନେ ନିର୍ବାଚନ ଲଢ଼ୁଥିଲେ। ଦୀର୍ଘ ଦିନ ଧରି ଯେଉଁ ଗଣତନ୍ତ୍ର କଣ୍ଠରୋଧ କରାହେଉଥିଲା, ଲୋକମାନଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାହେଉଥିଲା, ଜବରଦସ୍ତି କରାହେଉଥିଲା, ଗୋଟେ ପର୍ଟିକୁଲାର ପାର୍ଟିକୁ ଦିଅ ବା ଦେବାକୁ ଦିଆଯାଉନଥିଲା, ବନ୍ଦ କରାହେଉଥିଲା, ବୁଥ କ୍ୟାପ୍ଚରିଂ କରାହେଉଥିଲା, ଏଣ୍ଟାୟାର ସିଷ୍ଟମ ଯେଉଁ ସାଙ୍ଗରେ ଥିଲା ତାକୁ କରାହେଇଥିଲା। ତା ବିରୁଦ୍ଧରେ ଜନାଦେଶ ଅଛି। ଆଉ ମୁଁ ଏଟା ନିଶ୍ଚିତ ଧନ୍ୟବାଦ ଦେବି ଇଲେକ୍ସନ କମିଶନଙ୍କ, ତାଙ୍କର ପାଇଁ ଏବଂ ସଶସ୍ତ୍ର ସେ ମାନେ ଆମର ଯେଉଁ ଅର୍ଦ୍ଧସାମରିକ ଭାଇମାନଙ୍କ ପାଇଁ, ଯେଉଁମାନଙ୍କ ଉପରେ ଲୋକମାନଙ୍କର ଭରସା ହେଲା।
ଆମେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ଟିକେ ଉମାକାନ୍ତ ବାବୁ ଅଟକାଇବା ପାଇଁ ଚାହିଁବୁ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ବର୍ତ୍ତମାନ ନିଜର ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କୁ ଭେଟୁଛନ୍ତି ଏବଂ ଏମ୍ କେ ଷ୍ଟାଲିନଙ୍କର ପରାଜୟ ସେଠି ହେଇଛି। ଡିଏମ୍କେର ପ୍ରାର୍ଥୀମାନେ ପାଖାପାଖି 60 ଆସନରେ ଲିଡ଼ିଂ ନେଇଛନ୍ତି ଏବଂ 12 ଆସନରେ ହାରୁଛନ୍ତି। ହେଉଛନ୍ତି ଏମ୍ କେ ଷ୍ଟାଲିନ, ଯିଏକି ଦୀର୍ଘ ବର୍ଷ ଧରି, ଅର୍ଥାତ୍ 10 ବର୍ଷ ଧରି ସେ ସ୍ଥାନରେ କ୍ଷମତାରେ ଥିଲେ। ବର୍ତ୍ତମାନ ତାଙ୍କର ପରାଜୟ ହୋଇଛି। ତାଙ୍କର ପୁଅ କିଛି ସମୟ ତଳେ ଜିତିଛନ୍ତି, କିନ୍ତୁ ତାଙ୍କର ପାର୍ଟି ଯେଉଁ ରହିଛି ଡିଏମ୍କେ, ସେ 72 ଆସନରେ ବର୍ତ୍ତମାନ ଲିଡ଼ିଂ ରହିଛି, କିନ୍ତୁ ଯାହାକି ଟିଭିକେ ଠାରୁ ଢେର ପଛରେ। ଅର୍ଥାତ୍ ନୂଆ ପ୍ଲେୟାର ହେଇକି ପ୍ରଥମ ଥର ନିର୍ବାଚନ ଲଢ଼ିକି ଥାଲାପତି ବିଜୟ ଯେଉଁ ସଫଳତା ପାଇଛନ୍ତି ଏବଂ ପୁରୁଣା ହେଇକରି କରୁଣାନିଧିଙ୍କର ବଂଶଧର ଭାବରେ ଡିଏମ୍କେ ଅନେକ ଦିନ ଧରିକି ତାମିଲନାଡୁରେ କ୍ଷମତା ରହିଛି। ଡିଏମ୍କେ ପ୍ରଥମେ କରୁଣାନିଧି ଥିଲେ, ତାପରେ ତାଙ୍କ ପୁଅ ଷ୍ଟାଲିନ ଆସନ୍ତି। ଟିକେ ଅଟକିବା ପାଇଁ ଚାହିଁବି, ବର୍ତ୍ତମାନ ବ୍ରେକିଂ ଅଛି, ବ୍ରେକିଂ ନ୍ୟୁଜ୍। ନିର୍ବାଚନ ହାରିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଯାହାଙ୍କର ଚିତ୍ର ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଥିଲୁ, ସେ ନିର୍ବାଚନ ହାରି ଯାଇଛନ୍ତି। କୋଲାଥୁର ଆସନରୁ ପରାଜୟ ଲାଭ କରିଛନ୍ତି। ଟିଭିକେର ଭିଏସ୍ ବାବୁଙ୍କ ଠାରୁ ଏମ୍ କେ ଷ୍ଟାଲିନ ହାରି ଯାଇଛନ୍ତି। ସବୁଠାରୁ ବଡ଼ ଖବର, କୋଲାଥୁର ଆସନରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ନିର୍ବାଚନ ହାରିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ବର୍ତ୍ତମାନ ନିର୍ବାଚନରେ ପରାଜୟ ଲାଭ କରିଛନ୍ତି, ହାରିଯାଇଛନ୍ତି। ବହୁତ ବଡ଼ ଖବର। ଟିଭିକେ ନୂଆ ଦଳ, ତାର ପ୍ରାର୍ଥୀ ଭିଏସ୍ ବାବୁ ଷ୍ଟାଲିନକୁ ହରାଇଛନ୍ତି କୋଲାଥୁର ଆସନରେ। ତାମିଲନାଡୁରୁ ଆସୁଛି ବଡ଼ ଖବର, ଯେଉଁ ବଡ଼ ଖବରରେ ନିର୍ବାଚନ ହାରିଯାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କୋଲାଥୁର ଆସନରୁ ଏମ୍ କେ ଷ୍ଟାଲିନ ହାରିଯାଇଛନ୍ତି, ପରାଜୟ ହାସଲ କରିଛନ୍ତି। ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ବର୍ତ୍ତମାନ କିଛି ସମୟ ତଳେ ଆମେ କହିଥିଲୁ ସେ ଜିତିଛନ୍ତି, କିନ୍ତୁ ଭିଏସ୍ ବାବୁ ଯିଏକି ଟିଭିକେର ପ୍ରାର୍ଥୀ ଥିଲେ, ତାଙ୍କଠାରୁ ଡିଏମ୍କେକୁ ବଡ଼ ଝଟକା ଲାଗିଛି ଏବଂ ତାମିଲନାଡୁକୁ ଏଇ ଯେଉଁ ଝଟକା।
ଇଏ ଯେଉଁ ଷ୍ଟାଲିନଙ୍କର ପରିବାର ରହିଛି ବା ଆମେ ଯଦି କହିବା ତାହେଲେ ଏଇ ଯେଉଁ କରୁଣାନିଧିଙ୍କର ପରିବାର ରହିଛି, ଏ ଗୋଟେ ବଡ଼ ଝଟକା, କାରଣ ଷ୍ଟାଲିନ ଗୋଟେ ବଡ଼ ଚେହେରା ଥିଲେ ଯିଏକି ଇଣ୍ଡିମେଣ୍ଟର। ଏବଂ ସେତିକି ନୁହେଁ, ସେ ଯଦି ଆମେ କହିବା କଂଗ୍ରେସ ପରେ ଯେଉଁ ଦୁଇ ଦଳକୁ ପ୍ରମୁଖ ଚେହେରା ଭାବରେ ଦେଖୁଥିଲେ, ଗୋଟିଏ ହେଉଛି ତୃଣମୂଳ କଂଗ୍ରେସ ଏବଂ ଅନ୍ୟଟି ହେଉଛି ଡିଏମ୍କେ। ଉଭୟ ଜାଗାରେ, ଉଭୟ ରାଜ୍ୟରେ ଏ ଦୁଇ ଜଣ ଶାସନ କରୁଥିଲେ, ଜଣେ ତାମିଲନାଡୁରେ, ଜଣେ ପଶ୍ଚିମବଙ୍ଗରେ। ମ୍ୟାଡ଼ାମ, କ'ଣ ଅସୁବିଧା ହେଲା? କଂଗ୍ରେସର ଦୁଇ ଜଣ ବଡ଼ ସହଯୋଗୀ ବର୍ତ୍ତମାନ ହାରୁଛନ୍ତି, ଯଦିଓ କଂଗ୍ରେସ ଜିତୁଛି କେରଳମରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଷ୍ଟାଲିନଙ୍କ ନିର୍ବାଚନ ଫଳାଫଳ ଅପ୍ରତ୍ୟାଶିତ, ଆମେ ତାକୁ ଗ୍ରହଣ କରିପାରୁନାହୁଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ସତ୍ତାଧାରୀ ଦଳ ଏ ବିଜେପି ଯେତେବେଳେ ସିଧାସଳଖ ଭାବରେ ନିର୍ବାଚନକୁ ସାମ୍ନା କରିପାରେନି, ତାର ବି ଟିମ୍ ଗୋଟେ ସେ ଗଠନ କରେ, ଯେ ହେଉଛି ଟିଭିକେ। ଇଏ ହେଉଛି ସୁଚିନ୍ତିତ ଷଡ଼ଯନ୍ତ୍ର।
ପଶ୍ଚିମବଙ୍ଗରେ ଆଜ୍ଞା କୋଉ ବି ଟିମ୍ କାମ କରୁଥିଲା?
ବାସ୍, ପଶ୍ଚିମବଙ୍ଗ କଥା ମୁଁ ଟିକେ ପୂର୍ବରୁ କହୁଥିଲି।
ପଶ୍ଚିମବଙ୍ଗରେ ତ ରାହୁଲ ଗାନ୍ଧୀ ନିଜେ ଟିଏମସି କୁ ଦୋଷ ଦେଲେ।
ନା, ନାଇଁ ନାଇଁ, ଆପଣ ମୋ ମାଇଣ୍ଡରୁ ପଳେଇଲା ପରେ ଆପଣ ହିଁ ମନେ ପକେଇ ଦଉଛନ୍ତି। ଏବେ ଯୋଉ ବିଜେପି ଭାଇ କହୁଥିଲେ, ସେ ନିଶ୍ଚିତ ଭାବରେ ଆଗ ସେ ଇସିଆଇ କୁ ଧନ୍ୟବାଦ ଦେଇଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଜାଣିଛନ୍ତି ଇସିଆଇ ର କାମଟା କ'ଣ, ସେ ଦେଇଦେଲେ ଜାଣିକି ଧନ୍ୟବାଦ। ଆଉ ବିଭୂତି ଭୂଷଣ ଜେନାଙ୍କୁ ଟିକେ ଧନ୍ୟବାଦ ଦେଇଦିଅନ୍ତୁ। ବିଭୂତି ଭୂଷଣ ଜେନା କହିଥିଲେ ୱେଷ୍ଟବେଙ୍ଗଲରେ କି ଆପଣ ଆମକୁ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆମେ ସରକାର କରିବୁ କହିଥିଲେ। ମାନେ ତମେ ଇଭିଏମ ରେ ଯାହାକୁ ଭୋଟ ଦଉଛ ଦିଅ, ପଦ୍ମ ହବ, ନହେଲେ ଇଭିଏମ ବି ଘରକୁ ନେଇକି ପଳେଇବୁ।
ଆଜ୍ଞା, ରାହୁଲ ଗାନ୍ଧୀ ବି ନିଜେ କହିଛନ୍ତି ଯେ ବିଜେପି ଆସିବ ବୋଲି ପଶ୍ଚିମବଙ୍ଗରେ। ରାହୁଲ ଗାନ୍ଧୀ
ଭୁଲ କଥା କହୁଛନ୍ତି।
ଭୁଲ କଥା, ଆପଣ
ପୂର୍ବାନୁମାନ କରିଥିଲେ ଯେ ବିଜେପି ଭଲ
ବିଭୂତି ଜେନା ଏମିତି
ସୋସିଆଲ ମିଡିଆରେ ବୋଧେ
ଆସିବ।
କହିନଥିଲେ।
ନାହାନ୍ତି।
ସେ କହିଥିଲେ ଆମେ ସରକାର କରିବୁ, ଲୋକମାନଙ୍କର ଆସ୍ଥା ଆଉ ବିଶ୍ୱାସରେ ଆଶୀର୍ବାଦରୁ ଆମେ ସରକାର କରିବୁ, ଏକଥା କହିଥିଲେ ବିଭୂତି ଭାଇ।
ହଁ, ଆପଣ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆପଣ କ୍ଲିପ୍ ଦେଖି ନାହାନ୍ତି, ଆପଣ ଶୁଣି ନାହାନ୍ତି ବିଭୂତି ଭୂଷଣଙ୍କ କଥା?
କ'ଣ ଭୁଲ କହିଲେ?
ଆପଣ ବିଭୂତି ଭୂଷଣ ଜେନାଙ୍କ କଥା ଶୁଣିଛନ୍ତି ନା ଶୁଣି?
ହଁ।